ଭାରତର ମହାକାଶ ଗବେଷଣା ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ତଥା ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 18 ଦିନରୁ ଅଧିକ ସମୟ ଅତିବାହିତ କରି ପୃଥିବୀକୁ ସଫଳତାର ସହ ଫେରିଛନ୍ତି। ସେ ଆକ୍ସିଅମ୍ 4 ମିଶନର ଅଂଶ ଭାବରେ ତାଙ୍କର 30 ଜଣ ଅନ୍ତର୍ଜାତୀୟ ସହଯୋଗୀଙ୍କ ସହିତ ସ୍ପେସ୍ ଏକ୍ସର ଡ୍ରାଗନ୍ କ୍ୟାପସୁଲ ଗ୍ରେସ୍ ଯୋଗେ ଫେରିଛନ୍ତି। ଏହି କ୍ୟାପସୁଲ ଭାରତୀୟ ସମୟ ଅନୁସାରେ ଆଜି ଅପରାହ୍ନରେ କାଲିଫର୍ଣ୍ଣିଆ ଉପକୂଳରେ ପ୍ରଶାନ୍ତ ମହାସାଗରରେ ସଫଳତାର ସହ ଅବତରଣ କରିଛି। ଅବତରଣ ପରେ ଉଦ୍ଧାରକାରୀ ଦଳ ଶୁଭାଂଶୁ ଏବଂ ତାଙ୍କ ସାଥୀମାନଙ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନିକଟସ୍ଥ ଉଦ୍ଧାର କେନ୍ଦ୍ରକୁ ନେଇଛନ୍ତି। ଅବତରଣ ପରେ ଶୁଭାଂଶୁ ଏବଂ ତାଙ୍କ ଟିମ୍କୁ ଡାକ୍ତରୀ ନିରୀକ୍ଷଣ ପାଇଁ ନିଆଯିବ। ମହାକାଶରେ ଦୀର୍ଘ ସମୟ ଅତିବାହିତ କରିଥିବା ଏହି ମହାକାଶଚାରୀମାନେ ପୃଥିବୀର ମାଧ୍ୟାକର୍ଷଣ ସହିତ ପୁଣି ଥରେ ଅଭ୍ୟସ୍ତ ହେବା ପାଇଁ ତାଙ୍କୁ 7 ଦିନିଆ ସମୟ ଲାଗିବ। ଏହାପରେ ପୁନର୍ବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖାଯିବ ଏବଂ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯିବ। ଶୁଭାଂଶୁଙ୍କର ଏହି ମିଶନ ଭାରତର ମହାକାଶ ଗବେଷଣା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ସମୟରେ ସେ 60ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣରେ ଅଂଶଗ୍ରହଣ କରିଥିଲେ, ଯାହା ଭାରତର ମହତ୍ୱାକାଂକ୍ଷୀ ଗଗନଯାନ କାର୍ଯ୍ୟକ୍ରମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ପରୀକ୍ଷଣଗୁଡ଼ିକ ମଧ୍ୟରେ ଇସ୍ରୋ ଦ୍ୱାରା ପରିଚାଳିତ ସାତୋଟି ମାଇକ୍ରୋ ଗ୍ରାଭିଟି ପରୀକ୍ଷଣ ମଧ୍ୟ ସାମିଲ ରହିଛି, ଯାହା ମାନବ ମହାକାଶ ଯାତ୍ରା ସମ୍ପର୍କିତ ଗବେଷଣାରେ ନୂଆ ଦିଗ ପ୍ରଦାନ କରିବ। ଶୁଭାଂଶୁଙ୍କର ଏହି ସଫଳତା ଭାରତର ଆଗାମୀ ମାନବ ମହାକାଶ ମିଶନ ଗଗନଯାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଗଗନଯାନ ମିଶନ ହେଉଛି ଭାରତର ପ୍ରଥମ ମାନବ ମହାକାଶ ମିଶନ, ଯାହା 2026ରେ ଲଞ୍ଚ ହେବାର ଯୋଜନା ରହିଛି। ଶୁଭାଂଶୁଙ୍କର ଅଭିଜ୍ଞତା ଏବଂ ତାଙ୍କ ଦ୍ୱାରା ସଂଗୃହୀତ ତଥ୍ୟ ଏହି ମିଶନକୁ ଆହୁରି ସଫଳ କରିବାରେ ସହାୟକ ହେବ। ତାଙ୍କର ଏହି ମିଶନ କେବଳ ଭାରତର ବୈଜ୍ଞାନିକ କ୍ଷମତାକୁ ପ୍ରମାଣ କରିନଥିଲା, ବରଂ ଅନ୍ତର୍ଜାତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଭାରତର ସ୍ଥାନକୁ ମଜବୁତ କରିଛି। ଶୁଭାଂଶୁଙ୍କର ପ୍ରତ୍ୟାବର୍ତ୍ତନକୁ ନେଇ ସାରା ଦେଶରେ ଉତ୍ସାହର ମାହୋଲ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଫଳତା ପାଇଁ ଶୁଭାଂଶୁ ଏବଂ ଇସ୍ରୋ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ମିଶନ ଭାରତର ଯୁବପିଢ଼ିଙ୍କୁ ବୈଜ୍ଞାନିକ ଗବେଷଣା ଏବଂ ମହାକାଶ ଅନୁସନ୍ଧାନ ଆଡ଼କୁ ଆକର୍ଷିତ କରିବ। ସାଧାରଣ ଜନତା ମଧ୍ୟ ଏହି ବୀରପୁତ୍ରଙ୍କୁ ସ୍ୱାଗତ କରିବା ପାଇଁ ଉତ୍ସାହିତ। ଶୁଭାଂଶୁଙ୍କ ପରିବାର ମଧ୍ୟ ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ତାଙ୍କ ପତ୍ନୀ ଏବଂ ପିଲାମାନେ ତାଙ୍କ ପାଇଁ ଏକ ଭବ୍ୟ ସ୍ୱାଗତର ଆୟୋଜନ କରୁଛନ୍ତି। ସେମାନେ କହିଛନ୍ତି ଯେ ଶୁଭାଂଶୁଙ୍କର ଏହି ସଫଳତା କେବଳ ସେମାନଙ୍କ ପାଇଁ ନୁହେଁ, ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ଶୁଭାଂଶୁଙ୍କର ଏହି ଯାତ୍ରା ବିଷୟର ମହାକାଶ ଗବେଷଣାରେ ଏକ ନୂଆ ଆଲୋକ ସୃଷ୍ଟି କରିଛି ଏବଂ ଆଗାମୀ ପିଢ଼ିଙ୍କୁ ନୂଆ ସ୍ୱପ୍ନ ଦେଖିବାକୁ ପ୍ରେରଣା ଯୋଗାଇଛି।